କୁହନ୍ତୁ।
ମୁଁ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ସାଧାରଣ ସମ୍ପାଦକ, ମୟୂରଭଞ୍ଜ କଲଚରାଲ ଆସୋସିଏସନ୍। ଆଜି ଆମ ମୟୂରଭଞ୍ଜ ସାଂସ୍କୃତିକ ସଂସଦର ବାର୍ଷିକ ସମ୍ମିଳନୀ ଏବଂ ବନ୍ଧୁ ମିଳନ ଅନୁଷ୍ଠିତ ହେଲା। ଏଥିରେ ଦୁଇ ଜଣ ମନ୍ତ୍ରୀ ଯୋଗଦାନ କରିଥିଲେ ଏବଂ ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଫରେଷ୍ଟ ମିନିଷ୍ଟର ଇଏ କ'ଣ ତାଙ୍କ ଫରେଷ୍ଟ ମିନିଷ୍ଟର ଆସିଥିଲେ। ଏବଂ ତାପରେ ଆମେ ଏଇ ଯେଉଁ ଆମର ଜେନେରାଲ ବଡି ପ୍ରତିବର୍ଷ ଆମେ ପାଳନ କରୁ।
ଏଇଟା ଆଜ୍ଞା କେତେ ବର୍ଷ ଧରି ହେଉଛି?
78ରୁ ହେଲାଣି ଆମର ରେଜିଷ୍ଟ୍ରେସନ। ଆଉ ସେଥିରେ ସବୁ ବର୍ଷ ଯାକର ହିସାବ କିତାବ ହୁଏ, ସବୁ ଆଲୋଚନା ହୁଏ, ନୂଆ ନୂତନ କର୍ମକର୍ତ୍ତା ବଛାଯାଏ ଏବଂ ଏଇ ଯେଉଁ ମୟୂରଭଞ୍ଜ ଉତ୍ସବ ହେବ 10, 11, 12, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା। ଆଉ ତାପରେ ସବୁ ସିଦ୍ଧାନ୍ତ ନିଆଗଲା, ମନ୍ତ୍ରୀମାନେ ସିଦ୍ଧାନ୍ତ ନେଲେ। ଗଣେଶ ରାମ ସିଂ ଖୁଣ୍ଟିଆ ଯିଏ ମନ୍ତ୍ରୀ ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ଆମ ମନ୍ତ୍ରୀ ଦୁଇ ଜଣ ମିଶିକି ସେମାନେ ସହଯୋଗ କରିବାକୁ କହିଲେ। ତେଣୁ ଆମେ ସମସ୍ତ ମେମ୍ବରମାନେ ଖୁସି ଅଛନ୍ତି।
ସାର୍, ଏଠି କେତେ ଜଣ, ଏଇ ଯୋଉ ଜେନେରାଲ ବଡି ମିଟିଂ ହେଲା, ଗେଟ୍ ଟୁଗେଦର, କେତେ ଜଣ ମେମ୍ବର ଆସିଥିଲେ?
ଆଜି 200 ପ୍ଲସ୍ ହେଇଥିଲେ।
ଆଚ୍ଛା, ଆଉ କ'ଣ ସବୁ ହେଲା ପ୍ରୋଗ୍ରାମ?
ନା, ଏଇସବୁ ଫଙ୍କସନ୍ ପାଇଁ ଆମର ଯେଉଁ ଉତ୍ସବ ହେବ ଜାନୁଆରୀ 10, 11, 12, ସେଇ ବିଷୟରେ ବିଶେଷ ଆଲୋଚନା ହେଲା।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଲୋକମାନଙ୍କୁ?
ନା, ଲୋକମାନେ ଚାହୁଁଛନ୍ତି ବିଲ୍ଡିଂ କେମିତି ମଡିଫିକେସନ୍ ହେବ, ସେ ବିଷୟରେ ବି ଆମେ ମନ୍ତ୍ରୀଙ୍କ ପାଖରେ ଅପିଲ କଲୁ। ମନ୍ତ୍ରୀ ମହୋଦୟ କହିଛନ୍ତି ସାହାଯ୍ୟ କରିବେ।
ଆଉ ସାର୍, ଆଉ କ'ଣ ଦାବି ଅଛି ଆପଣଙ୍କର ସରକାରଙ୍କୁ?
ଆମର ଦାବି ଏଇ ସଂଘ କେମିତି ଆଗକୁ ଯିବ, ମେମ୍ବରସିପ୍ ବଢ଼ିବ ଏବଂ ୟାର କେମିତି ଆହୁରି ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ଦାବି କରିଥିଲୁ।
Thank you.